ପାଣିରେ ଭାସୁଛି ପଥର। ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର ଷଡ଼ାଂଶ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟିଶାଳ ଗ୍ରାମରେ। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 3 ଦିନ ପୂର୍ବରୁ କଣ୍ଟିଶାଳ ଗ୍ରାମର ଦେବୀ ନଦୀରେ ଭାସି ଆସିଥିଲା ଏହି ଅଦ୍ଭୁତ ପଥରଟି। ଝାଉଁ ଜଙ୍ଗଲ ନିକଟରେ ଥିବା ମୁକବାବାଙ୍କ ମଠରୁ କେତେଜଣ ବ୍ୟକ୍ତି ଗାଧୋଇବାକୁ ନଦୀକୁ ଯାଇଥିବା ବେଳେ ଦେଖିଥିଲେ ଏହି ଅଦ୍ଭୁତ ପଥରଟିକୁ। ଏହାପରେ ମଠର ବାବାମାନେ ପଥରଟିକୁ ଉଠାଇ ଆଣି ମଠରେ ଗୋଟିଏ ପାଣି ପାତ୍ରରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି।
ଏ ପଥରଟା ଆଜ୍ଞା, ଇଏ ଆଙ୍କ ନାଁ ବାଙ୍କେଶ୍ୱର। ଇଏ ସମୁଦ୍ର ଆମର ଦେବୀ ନଦୀ କୂଳରେ ଭାସିକି ଆସିକିରି ଏମିତି ବହୁତ ସେତୁବନ୍ଧ 25ଟା ପଥର କି କ'ଣ ଆଜ୍ଞା ଆମେ ଜାଣିପାରୁନୁ। ଏମିତି ଆଜି ଇଏ ଟର୍ନିଂ ଫର୍ନିଂ ସବୁ ଆସି ଏ ବୁରୁଜ କରରେ ନାଗିଥିଲେ। ଏ ଗେଞ୍ଜରେ ଗାଧେଇଲା ବେଳେ ଆମେ ଯାଇଥିଲୁ, ଏମିତି ସ୍ନାନ କରି ଦେଖିଲୁ ପଥରଟା ଭାସୁଛି, ଧରିକି ପଳେଇ ଆସିଲୁ। ଆଉ ଆଶ୍ରମରେ ରହିଛନ୍ତି ଆଜି 3 ଦିନ ହେଲାଣି। ଆଉ ବହୁତ ଲୋକ ଏମିତି ମିଡ଼ିଆରେ ଛାଡ଼ି ସାରିଲେଣି ବାହାରକୁ। କଣ୍ଟିଶାଳ ଗ୍ରାମ, ଝାଉଁ ବଣ ଆଉ ବାବା ମୁକ ବାବାଙ୍କ ଆଶ୍ରମ।
ନିଆଳିରୁ ଲିତା ରାଉଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।